ନିମ୍ ଗଛନେ ଗୁଟେ ଲୋକଙ୍କର ଝୁଲନ୍ତା ଶବ ଦେଖବାର ଲାଗି ମିଳିଥିଲା। ହେଲେ ହେଟା ହତ୍ୟା ଏ କି ଆତ୍ମହତ୍ୟା ଏ, ହେଟା ପୁଲିସ ତଦନ୍ତ ଜାରି କରିଛେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ପାଖର ଧନସୁଲି ଗାଁର ଗୁଟେ ନିମ୍ ଗଛନେ ଗୁଟେ ଲୋକର ଝୁଲନ୍ତା ଶବ ଉଦ୍ଧାର ଘଟଣାଟା ନେଇ ଚର୍ଚ୍ଚା। ମୃତ୍ୟୁର କାରଣ କାଣା ରହିଛେ, ପୁଲିସ ତଦନ୍ତ ଆରମ୍ଭ କରିଛେ। ଏନ୍ତା ଗୁଟେ ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ଗାଁନେ ଦେଖବାର ଲାଗି ମିଲିଛେ। ମୃତକ ଜଣକର ନାଁ ହେଲା ସୁବଲ ବାଗ, 55 ବରଷ ବୋଲି ପରିଚୟ ମିଲିଛେ। ସୂଚନା ଅନୁଯାୟୀ ସେ ଜୁନାଗଡ଼ ଥାନା ଅନ୍ତର୍ଗତ ଛୋରିଆଗଡ଼ର ବାସିନ୍ଦା ହେଲେ ରହୁଥିଲେ ବହୁତ ଦିନ ଧରିକିନା ଜୟପାଟଣାନେ। ହେଲେ କାଲ ସକାଲେ ସ୍ଥାନୀୟ ଲୋକ ଧନସୁଲି ଗାଁର ଖେତ ପାଖେ ଯାଉଥିବାର ବେଲକେ ଗୁଟେ ନିମ୍ ଗଛନେ ତାଙ୍କର ଶବକେ ଦେଖିଥିଲେ, ହେଟା ବି ଗୁଟେ ରସିତି ଝୁଲୁଥିବାର ଅବସ୍ଥାନେ। ଖବର ପାଇକିନା ଜୟପାଟଣା ଥାନାର ପୁଲିସ ତୁରନ୍ତ ଘଟଣାସ୍ଥଳକେ ପହଞ୍ଚିଥିଲା ଆଉ ଶବକେ ଉଦ୍ଧାର କରିକିନା ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ହେଲେ ଇଟା ହତ୍ୟା ଏ କି ଆତ୍ମହତ୍ୟା, ସେଟା ନେଇକରି ପୁଲିସ ମାମଲା ରୁଜୁ କରି ଖୋଜତାଲ ଆରମ୍ଭ କରିଛେ। ଘଟଣା ସମ୍ପର୍କନେ ପରିବାର ଲୋକକୁ ସୂଚନା ଦିଆଯାଇଥିବାର ବେଲକେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛେ। ମୁଇଁ ଶିବାନୀ ଦେ, ଜୁହାର।